ମୟୂରଭଞ୍ଜ ଜିଲ୍ଲା ସୁକୁଡ଼ି ବ୍ଲକ ଅର୍ଜୁନବିଲା ଗ୍ରାମ ପଞ୍ଚାୟତ। ଆପଣମାନେ ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଏ ଦୃଶ୍ୟଟି ହେଉଛି 5 ଜଣ ଭାଇ ଭଉଣୀ ଅତି ଅସହାୟ ଅବସ୍ଥାରେ ଏବଂ ଅତି ଦରିଦ୍ରର ତାଡ଼ନା ଭିତରେ ବଞ୍ଚୁଥିବା 5 ଜଣ ଭାଇ ଭଉଣୀମାନଙ୍କୁ ଗ୍ରାମର କିଛି ଯୁବଗୋଷ୍ଠୀ ଭାଇମାନଙ୍କ ଦ୍ୱାରା ମହତ ଉଦ୍ଦେଶ୍ୟରେ ସେମାନଙ୍କୁ ଭବିଷ୍ୟତ ଗଢ଼ିବା ନିମନ୍ତେ ଥଇଥାନ ଗୃହକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ପ୍ରଶାସନିକ ସଂସ୍ଥା ଏବଂ ସରକାରଙ୍କ ଦ୍ୱାରା ଥଇଥାନ ଗୃହକୁ ଯୋଗାଯୋଗ କରି ସେମାନଙ୍କୁ ପ୍ରେରଣ କରାଯାଉଛି। ତେଣୁ ଏହି କାର୍ଯ୍ୟକ୍ରମରେ ଯେଉଁ ଭାଇମାନେ ବି ସାମିଲ ଥିଲେ, ସେମାନଙ୍କୁ ପ୍ରଶଂସାର ପାତ୍ର କହିଲେ ନ ସରେ। ଏବଂ ଆପଣମାନେ ଏଇ ଯେଉଁ ଭିଜୁଆଲଟି ଦେଖୁଛନ୍ତି, କୋମଳମତି ବାଳକ ବାଳିକାମାନଙ୍କୁ ସେମାନଙ୍କର ସୁଧାର ଗୃହକୁ ବର୍ତ୍ତମାନ ପ୍ରେରିତ କରାଯାଉଛି। ବର୍ଷା ମୁଣ୍ଡା। ଆଚ୍ଛା, ଆଉ ଇଏ ତାର ନାମ?
ବିର୍ସା ମୁଣ୍ଡା।
ବିର୍ସା ମୁଣ୍ଡା। ତୋର ନାଁ କ'ଣ ଆଉ?
ବାଦଲ ମୁଣ୍ଡା।
ବାଦଲ ମୁଣ୍ଡା। ଏଟା ନିନିର? ସାନି ମୁଣ୍ଡା। ଆଉ ଏଟାର? ନିକି ମୁଣ୍ଡା। ଆଚ୍ଛା, ତୋର ବାପାର ନାଁ କ'ଣ ଜାଣିଛୁ ନା?
ରଞ୍ଜିତ।
ରଞ୍ଜିତ ମୁଣ୍ଡା। କୋମଳମତି ବାଳକ ବାଳିକାମାନେ ଏଇ ଘରେ ସବୁ ରହୁଥିଲେ। କହିବାକୁ ଗଲେ ତାଙ୍କର ତ ମା ନାହିଁ, କିନ୍ତୁ ବାପା ଅଛନ୍ତି। ଦିନ ମଜୁରିଆ ଉପରେ ସେମାନେ ବିଭିନ୍ନ ସକାଳୁ ଯାଇକରି କାମଦାମ ସବୁ କରନ୍ତି। ସେଥିରୁ ଯାହା ମିଳେ 2 ପଇସା, ସେଥିରୁ ସେମାନେ ପରିବାର ଅତି ଅଭାବ ଅନଟନ ଭିତରେ ସେମାନଙ୍କ ପରିବାର ଚଲେ। ଏଇ ଯେଉଁ ବାଉଁଶ ପତ୍ରରେ ତିଆରି ହେଇଥିବା ଖଟିଆ, ଏଇ ଖଟିଆରେ ସେମାନଙ୍କ ରାତ୍ରି ଯାପନ କରନ୍ତି ଏବଂ ଘର ଦ୍ୱାର କହିଲେ ଏଇଭଳି ଭାବରେ ସବୁ ଅଛି। ଅତି ଦରିଦ୍ର ଅବସ୍ଥାରେ ଆପଣମାନେ ବି ଦେଖିପାରୁଥିବେ କେଉଁଭଳି ଭାବେ ସେମାନଙ୍କ ଘର। ତ ବିଜୁଳି ଅଛି କିନ୍ତୁ ଲାଇଟ୍ ନାହିଁ। ଚାରିଆଡ଼େ ବାହାରର ପରିବେଶ ଦୃଶ୍ୟ ଏଇଭଳି ଭାବରେ ସବୁ ଅଛି। ବିଚ୍ଛିନ୍ନ ଭାବରେ ଚାରିଆଡ଼େ କେଉଁଭଳି ଭାବରେ ପଡ଼ିଛି ଏବଂ ଘାସ ଚାରିଆଡ଼େ ପାଲି।
ଛୁଆମାନେ ତ ବହୁତ କିସ ହେଉଛନ୍ତି, ଏ ଘର ସେ ଘର ବୁଲୁଛନ୍ତି। ମାନେ ଛୁଆ ତାର ମା ନାହିଁ କି ବାପ ଅଛି, ମା ନାହିଁ, ଛୁଆ ନାହିଁ, ଛୁଆ ଖାଲି ଏ ଘର ସେ ଘର ବୁଲୁଛନ୍ତି। ଲୁଗା ନାହିଁ, ପ୍ୟାଣ୍ଟ ନାହିଁ, ସାର୍ଟ ନାହିଁ, ନେଙ୍ଗଡ଼ା ନୁଣିକିରି ବୁଲୁଛନ୍ତି।
ଆମେ ଆଜି ଆସିଥିଲୁ ଅର୍ଜୁନବିଲା ଗ୍ରାମ ପଞ୍ଚାୟତ ରଞ୍ଜିତ ମୁଣ୍ଡାର ଗାଁକୁ ଆମେ ଆସିଥିଲୁ। ତ ତାଙ୍କ ପାଖରୁ, ଗ୍ରାମବାସୀମାନଙ୍କ ପାଖରୁ କିଛି ଆମେ ପ୍ରତିକ୍ରିୟା ବି ନେଲୁ ତାଙ୍କ ପାଖରୁ। ଆଉ ଯେଉଁ ପିଲାମାନେ ଯେମିତି ଅଭାବ ଅସୁବିଧାରେ ଅଛନ୍ତି, ସେଇ ପିଲାମାନଙ୍କୁ କେମିତି ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ, ଗ୍ରାମବାସୀମାନଙ୍କ ତରଫରୁ ତାଙ୍କର ମତାମତ ନେଲୁ। ଆଉ ସେମାନେ ଯେଉଁ ମତାମତ ଦେଲେ, ବହୁତ ସୁନ୍ଦର ମତାମତ ଦେଲେ। ପିଲାମାନଙ୍କ ଭବିଷ୍ୟତ ପାଇଁ ସେମାନଙ୍କ କିପରି ଉଜ୍ଜଳ ହେବ, ସେଥିପାଇଁ ସମସ୍ତେ ଗାଁବାସୀମାନେ କିଛି କିଛି ପଦେ ଅଧେ ଦୁଇ ପଦ କଥାବାର୍ତ୍ତା ସବୁ କଲେ, ଆପଣମାନେ ସେ ଶୁଣିଲେ। ପାଠ ପଢ଼ିବ ନା ଛୁଆମାନେ? ପାଠ ପଢ଼ିବ ତ? ନିନି ପାଠ ପଢ଼ିବୁ ନା? ହୁଁ, ଆଜି କିସ ଖାଇଛି? କେଉଁଠି ତୋର ବାପା ଯା? ତୋର ବାପା ଯାଉ? ଆଚ୍ଛା, ଏଇଟା ସାନ ଭାଇ ନା? ଆଉ ଗୋଟେ କାହିଁ ଗନି ନିନି ମାନେ ତ ଘର ବାଟେ ଯାଇଛନ୍? ଏଟା ସିଧା ହଉନାହିଁ? হ্যাঁ, ଏମିତି ସିଧା କର, ଏମିତି କର, ଏମିତି କର। ଏଟା ସିଧା ହଉନି ହାତଟା? କିସ ହେଇଛି ହାତଟା? ଭାଙ୍ଗି ଯାଇଛି? হ্যাঁ।
ଏଇଟା ଆମର ଅର୍ଜୁନବିଲା ଗ୍ରାମ ପଞ୍ଚାୟତ। ଅର୍ଜୁନବିଲା ଗ୍ରାମ ପଞ୍ଚାୟତର ଅର୍ଜୁନବିଲା ଗ୍ରାମ। ଅର୍ଜୁନବିଲା ଗ୍ରାମରେ ବହୁତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି ଏବଂ ଆଦିବାସୀମାନେ ବସବାସ କରୁଛନ୍ତି। ସେ ଭିତରୁ ଜଣଙ୍କର ତାଙ୍କର ମା ନାହିଁ, ଆଉ ଚାରି ପାଞ୍ଚଟି ଛୁଆ ବହୁତ ଅନାଥ ଭାବରେ ସେମାନେ ବୁଲୁଛନ୍ତି। ବିଭିନ୍ନ ପ୍ରକାର ଘରକୁ ଯାଇ ସେମାନେ ଆଶ୍ରୟ ନେଇଥାନ୍ତି। ବର୍ଷା, ଖରା, ଶୀତରେ ସେମାନେ ବହୁତ ଅସୁବିଧା ମାନେ ଭୋଗ କରିଛନ୍ତି। ଆଉ ଗ୍ରାମବାସୀମାନେ ତାଙ୍କୁ ବହୁତ ଦୟା ବି କରନ୍ତି।
ତ ଠିକ୍ ଅଛି ଭାଇମାନେ, ତ ଆପଣମାନେ ଦେଖିଲେ ମୋ ସାମର୍ଥ୍ୟ ଅନୁଯାୟୀ ମୁଁ ସେମାନଙ୍କୁ କିଛି ସାହାଯ୍ୟ, ଅର୍ଥ ସାହାଯ୍ୟ, ଏ ଦେଖନ୍ତୁ, କିଛି ସାହାଯ୍ୟ ମୋ ସାମର୍ଥ୍ୟ ଅନୁଯାୟୀ ମୁଁ ବି ଭାଇମାନଙ୍କୁ ସାହାଯ୍ୟ କଲି। ଏବଂ ଆପଣମାନେ ବି ଗ୍ରାମବାସୀ ହିସାବରେ କିଛି କିଛି ଭାଇମାନଙ୍କୁ ସାହାଯ୍ୟ କରନ୍ତୁ। ସେ ପିଲାମାନଙ୍କ ଭବିଷ୍ୟତ ନିମନ୍ତେ ଅତି ଅନାଦର ଭାବରେ ଯେଉଁମାନେ ଗରିବ ଶ୍ରେଣୀର ଭାଇମାନେ, ଛୁଆମାନେ, ଛୋଟ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଉଚ୍ଚ ଶିକ୍ଷା ନିମନ୍ତେ ଏବଂ ତାଙ୍କ ଥଇଥାନ ନିମନ୍ତେ ତାଙ୍କୁ କିଛି କିଛି ସାହାଯ୍ୟ କରାହେଲା।
ଏଇ ପଇସାଟା ଯେଉଁ ଦେଲେ, ସେ ଗରିବ ପିଲାମାନଙ୍କ ପାଇଁ ସାହାଯ୍ୟଟା ଗୋଟେ। ସମସ୍ତେ ଯେମିତି ଆମକୁ ସାହାଯ୍ୟ କରିବେ, ଏ ପିଲାମାନଙ୍କୁ ବାସ୍ ମୁଁ କିଛି କହିବିନି, ସମସ୍ତେ ଆମକୁ ଟିକେ ସାହାଯ୍ୟ କର
ଗରିବ ପିଲାମାନଙ୍କୁ, ହେଇଯାଆନ୍ତୁ ସେମାନେ।
ସେ ଗରିବ ପିଲାମାନଙ୍କ ପାଇଁ।
ଗାଁର କିଛି ସାହି ଭାଇମାନଙ୍କ ଦ୍ୱାରା ଏବଂ ଯୁବଗୋଷ୍ଠୀମାନଙ୍କ ଦ୍ୱାରା କିଛି ଅର୍ଥ ସାହାଯ୍ୟ ସହଯୋଗ ନିମନ୍ତେ, ପିଲାମାନଙ୍କ ଯିବା ଆସିବା ଗସ୍ତ ଖର୍ଚ୍ଚ ନିମନ୍ତେ କିଛି ଟଙ୍କାର ସାହାଯ୍ୟ ଏବଂ କଲେକ୍ସନ୍ କରାଯାଇଥିଲା ଏବଂ ସେହି କଲେକ୍ସନ୍ ଟଙ୍କା ମଧ୍ୟରେ ସେମାନଙ୍କୁ ସୁଧାର ଗୃହକୁ ପ୍ରେରଣ କରାଗଲା।
ତାପରେ ତା ପରଦିନକୁ ମୋର ଗ୍ରିଭାନ୍ସ ସେଲ୍ ଅଛି, କଲେକ୍ଟର ଏଠିକି ଆସିବେ। ମୁଁ ଜମା ସମୟ ଦେଇପାରିବିନି, ସକାଳେ ଏଠି ରହିବି। ତେଣୁ ଆପଣମାନେ କହୁଛନ୍ତି ଆଉ 2 ଦିନ ଜଗିଦେବା।
ନାଇଁ, ଯଦି ଆଜି ବି ଆମ ସୁବିଧା ହେଉଛି କୁହନ୍ତୁ।
ବ୍ୟବସ୍ଥା କିନ୍ତୁ ତାଙ୍କ ସହିତ ରହିଗଲେ ଆମକୁ ଗୋଟେ ଠିକ୍ ଲାଗିବ। ବାର ବାର ସବୁବେଳେ ଦେଖୁଛୁ ମାରପିଟ ତାର ଆପଣ କରୁଛନ୍ତି, ତାକୁ ଠିକ୍ ହବନି ନା। ଏଥର ମୋର ତାର କାମ କରୁନି। ନାଇଁ, ଏଗୁଡ଼ା ଉଚିତ କରୁନାହାନ୍ତି।
ମ୍ୟାଡ଼ାମ, ପାଞ୍ଚଟା ଛୁଆରୁ ତିନିଟା ଛୁଆଙ୍କୁ ସବ୍ କଲେକ୍ଟର ଲେଖିଛନ୍ତି ଏଡ଼ିଓ।
ନମସ୍କାର। ଆପଣମାନେ ତ ଭିଜୁଆଲଟି ଦେଖିଲେ, ତ ଏଥିରୁ ଆପଣମାନେ ସ୍ପଷ୍ଟ ଭାବରେ ଆପଣମାନେ ତ ଭିଜୁଆଲଟିକୁ ଦେଖିଲେ ଏବଂ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ କିଭଳି ଭାବରେ 5 ଜଣ ଅନାଥ ଏବଂ ଦରିଦ୍ର ସୀମା ତଳେ ରହୁଥିବା ଭାଇ ଭଉଣୀମାନଙ୍କୁ ଗ୍ରାମର ଯୁବକ ଗୋଷ୍ଠୀ ଭାଇମାନେ କିଭଳି ଭାବରେ ସାହାଯ୍ୟ ଏବଂ ସହଯୋଗ କଲେ ଏବଂ ସେମାନଙ୍କ ମହତ୍ଵ ଉଦ୍ଦେଶ୍ୟ ଆଜି ଗାଁରେ ପ୍ରଶଂସାର ପାତ୍ର ସାଉଁଟିଛନ୍ତି। ତ ସେମାନଙ୍କ ମଧ୍ୟରୁ ଆମ ଦୀପୁ ବାବୁ, ଚନ୍ଦନ ବାବୁ ଏବଂ ରାଜୁ ବାବୁ, ରଘୁ ବାବୁ ଏବଂ ଏଇଭଳି ଅନେକ ଆହୁରି ସଦସ୍ୟ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ଏହି ମହତ୍ କାମରେ ସାମିଲ ଥିଲେ। ତେଣୁ ସେମାନଙ୍କୁ ଆମ ଅର୍ଜୁନ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ କିଭଳି ଲାଗିଲା ଆମ ବ୍ଲଗ୍ଟି, ଆପଣମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ଏବଂ ସେୟାର କରିବା ପାଇଁ ଜମାରୁ ଭୁଲିବେନି ଏବଂ ଆମ ଚ୍ୟାନେଲଟିକୁ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଭଳି ପ୍ରତ୍ୟେକଟି ଗ୍ରାମମାନଙ୍କରେ ଘଟୁଥିବା ନୀତିଦିନିଆ ଘଟଣାବଳୀ ଏବଂ କିଛି ଅସହାୟ ଦରିଦ୍ରମାନଙ୍କୁ ସାହାଯ୍ୟ ନିମନ୍ତେ ବିଭିନ୍ନ ପ୍ରକାର ଭିଜୁଆଲ୍ ଆପଣମାନଙ୍କୁ ଆମେ ଦେଖାଇବୁ। ତ ନିଶ୍ଚିତ ଭାବରେ ଆମ ବ୍ଲଗ୍ଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏ ବ୍ଲଗ୍ଟିକୁ ଏଣ୍ଡ କରୁଛୁ ଏବଂ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ପୁଣି ଥରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।